ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସିଲାସ୍ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। କେହି କେହି କାଲିଠୁ ଗୁରୁବାର ଦିନଠୁ, ମାନେ ସୁଦଶା ବ୍ରତ ଦିନଠୁ ବି କଲେଣି, କିନ୍ତୁ ସେଇ ତ ଏକା କଥା। କିନ୍ତୁ ଆଉ କେହି କେହି ଆଜି ବି ମାନୁଛନ୍ତି। ତ ସକାଳୁ ଉଠିକି ଗାଧେଇକି ଠାକୁର ଫାକୁର ପୂଜା ସରିଯାଇଛି। ଆଉ ଆପଣମାନେ ଜାଣିଛନ୍ତି, ନାନୀ ହକା ଘରେ ଅଛନ୍ତି। ନାନୀ ଏବେ ଗାଧଉଛନ୍ତି। ଆଉ ଏଠି ମୋର କଲରା ଭଜା ବସିଛି, ଭେଣ୍ଡି ଭଜା ହେଇଯାଇଛି। ମୋ ଭଣଜା ବି ପଖାଳ ଖାଇସାରିଲେଣି। କାଲି ଦିନ ଯାକ ମେଡ଼ିକାଲରେ ତାଙ୍କର ଖାଇବା ପିଇବା ଠିକ୍ ନାହିଁ, ନାନୀକି ଯେହେତୁ ଦେଖାଉଥିଲେ। ଆଉ ଏଠି କୋବି କାଟିକି ରଖିଛି, ଆଳୁ କୋବି ଆଳୁ ତରକାରୀ ହେବ। ଏଠି ଛୋଟ ହାଣ୍ଡିରେ ଡାଲି ବସିଛି। ଏଥିପାଇଁ ଛୋଟ ହାଣ୍ଡିରେ ବସିଛି କି କାଲିର ଡାଲି ମାନେ ଆହୁରି ଅଛି, ଡାଲମା ଯେଉଁ ବନେଇଥିଲି ଆହୁରି ଅଛି। ଆଉ ଗୁଡୁ ପାଇଁ ଟିଫିନରେ ଭଜା ଦେଇଦେଇଛି, ଆଉ ପିଠା ଟିକେ କରିକି ତାକୁ ଦେବି। ଏମିତି ନାନୀ ବି ଗାଧେଇକି ଆସିଲେ ପଖାଳ ଖାଇବେ। ତ ଏଇଭଳିଆ କଥା। ଆଜି ଦିନଟା କେମିତି କ'ଣ ରହୁଛି, ଏଇଠୁ ଷ୍ଟାର୍ଟ। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ, ଏତିକି ତ ମୁଁ ସବୁବେଳେ ପ୍ରାର୍ଥନା କରିବି। ତ ଆଜି ଦିନ ଯାକ କେମିତି କ'ଣ ହେଉଛି, ଆପଣମାନେ ଏଇଠି ଦେଖନ୍ତୁ। ଗୁଡୁକୁ ଛାଡ଼ିକି ପଳେଇ ଆସିଲି। ଆଉ ଏଠି ମୋ ଭଣଜା ନେଇକି ଆସିଛନ୍ତି ପନିର। ପନିରକୁ ବି ମୁଁ ଛାଣି ଦେଇଛି। ଆଳୁ କୋବି ମୁଁ ଯେଉଁ କାଟିଥିଲି, ତାକୁ ବି ଆହୁରି ଛୋଟ ଛୋଟ କରି କାଟିକି ଛାଣି ନେଇଛି। ଯେହେତୁ ପନିର ଆଣିଲେ, ମୁଁ କହିଲି ଏକାଳେ ମିଶେଇକି କରିଦେବି। ଆଉ ନାନୀ ବି ତା ଭିତରେ ଖାଇସାରିଲେଣି। ଆଉ କାଲି ରାତିରେ ଆମେ ସମସ୍ତେ ଗପି ଗପି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ନାନୀ ଏବେ ପୁଣି ଆଉ ଥରେ ଶୋଇପଡ଼ିଛନ୍ତି। ଆଉ ସେପଟରେ ମୋ ଭଣଜା ମୋବାଇଲ ଦେଖୁଛନ୍ତି। ଆଉ ସୋମୁ ବି ଆ ଭିତରେ ଆଜି ପଳେଇ ଆସିଲେଣି। 12ଟା ହେଇଗଲା, କେମିତି ଜଲ୍ଦି ପଳେଇ ଆସିଛନ୍ତି। ତ ସେଥିପାଇଁ ତରତର ହେଇକି ବନଉଛି, ମସଲା ଦେଇକି କରିବି। ଆଉ ଟିକେ ଚାରୁମଗଜ କାଜୁ ବି ଏଠି ଭିଜେଇକି ନେଇଯାଇଛି, ଆକୁ ବି ଟିକେ ବାଟିକି ଦେବି। ଆଉ ଅଦା, ପିଆଜ, ରସୁଣ ଏଠି ପେଷ୍ଟ ହେଇଯାଇଛି। ବାସ୍, ଆଉ କ'ଣ ସେୟାର କରିବି ଆପଣମାନଙ୍କୁ? ଏହା ହେଉଛି କଥା। ଆର୍ଯ୍ୟନ ଦେଖନ୍ତୁ କେମିତି ସବୁ ଫୋପାଡ଼ିଛି। ସବୁବେଳେ ସେ ଛୁଆ ତ ଏମିତି କରେ, ଆଉ କ'ଣ କରିବ? ତ ଫ୍ରେଣ୍ଡ, ସେଇଟା ଆପଣମାନେ କ'ଣ ବୋଲି ଭାବୁଥିବେ? ଏଇଟା ହେଉଛି ଅମୁଲ। ଚାହା କରିବିନି ମୁଁ। ଆମମାନଙ୍କ ଭଳିଆ ସାଧାରଣ ଘରମାନଙ୍କରେ ସବୁବେଳେ ତ ବଟର୍ ଫଟର୍ ନଥାଏ। ମୁଁ କ'ଣ କରେ ନା, ସେଥିପାଇଁ ପନିରରେ ଅମୁଲକୁ ଏମିତି ଟିକେ ଉଷୁମ ପାଣିରେ ଫେଣ୍ଟିକି ଦେଇଦିଏ। ଏଇଟା ଖାସ କରି ମୁଁ କରେ। ବଟର୍ ତ ସବୁବେଳେ ଘରେ ଆଭେଲେବୁଲ୍ ନଥାଏ, ତ ଏଇଆ ହିଁ ମୁଁ କରେ। ଦେଖନ୍ତୁ, ଏଥିରେ ସବୁ ପକାଇ ଦେଇଛି। ଏମିତି ଟିକେ ଉଷୁମ ପାଣିରେ ଫେଣ୍ଟିକି ଅମୁଲଟାକୁ ମୁଁ ଦେଇଦିଏ। କ'ଣ ସୋମୁ, କଲର୍ଟା କେମିତି ଦେଖାଯାଉଛି ଟିକେ କୁହ ତ? କ'ଣ? ଆପଣମାନେ ଗୋଟେ ବଢ଼ିଆ କଥା ଜାଣିଛନ୍ତି? ସୋମୁ ମୋତେ ସେଦିନ ଯାତ୍ରାରେ ମଥୁରା କେକ୍କୁ ଲଙ୍କା ଚପ୍ ଯାଚୁଥିଲେ। କ'ଣ ହୁଁ? ଛି, ବେଲଜ୍ଜା। ବାସ୍, ହେଇଗଲା। ଆକୁ ତ ଇଏ ଏଇଭଳିଆ ରହିବ, କାହିଁକିନା ମୁଁ ଡାଲି କରିଛି ନା। ଯାହା ପାଖରେ ବଟର୍ ନଥିବ, ସେ ଏମିତି କରିପାରିବେ। ସେଥିପାଇଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇଲି। ଟେଷ୍ଟ ଭଲ ଲାଗେ। ଆଜି ମୁଁ ପିଆଜ ରସୁଣ ପକେଇଛି, ନହେଲେ ପ୍ରାୟ ଟାଇମ୍ ପନିର ତ ମୁଁ ସେମିତି କରେ ନା, ଅଦା ଟମାଟୋ ଦେଇକି ଚାରମଗଜ କାଜୁ, ବାସ୍, ସେଥିରେ ଟିକେ ଅମୁଲ। ଇଏ ବି ମୋର ହେଇଗଲା, ମାନେ ଆଉ ଟିକେ ହେବ। ହଉ, ଖାଇବା ବାଢ଼ିଦେବା। ନାନୀକି ବି ସେ ନେଇକି ଯିବେ ଦେଖିବାକୁ ନା 2ଟା ବେଳେ। ତ ଯଦି ସେତେବେଳେ ହେବ ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ, କାହିଁକିନା ନାନୀଙ୍କ ଆଗରେ ଟିକେ ବନେଇବାକୁ ମୋତେ ଭଲ ଲାଗୁନି। ସେ ବୁଝିପାରିବେ କି ନପାରିବେ ମୁଁ କ'ଣ କରୁଛି, ଏଠୁ କହିବେ କ'ଣ ଫଟୋ ଫଟୋ ଉଠାଉଛି। ତ ସେଥିପାଇଁ। ଫ୍ରେଣ୍ଡସ୍, ଖାଇବା ବଢ଼ା ହେଇଗଲାଣି, କିନ୍ତୁ ଖାଇବା ପାଖରେ କେହି ବସିନାହାନ୍ତି, ଖାଲି ଠିଆ ହେଇକି ଡାକୁଛନ୍ତି, ବଳିଆ ଆସୁଛନ୍ତି। ଦେଖେଇଦେଲି।
ନା।
ତାଳି ମାରିଦେବୁ।
ଦେଇଦେଲେ ମୋର ଖୋଲି ଦେଇଦେବି।
ଏଇଟା
ତମେ ପିନ୍ଧିଛ?
ମହାପ୍ରଭୁ ଚରଣାର ପାଦ ଯଥା ବିଭାଗ
ତମେ ପିନ୍ଧିଛ? ଆଉ କାଲି ସେଇଟା ବାକି ଅଛି।
ସର୍ବେ ଶାନ୍ତି ମହାପ୍ରଭୁ ଚରଣାର ପାଦ। ହଁ, ସେଇଠି ରଖ।
ତୁଳସୀ ଦିଦି, ମୋଟା ବି ଖୋଲିଦେବ ତି।
ହେ ଦେବ ଦେବ ମହାଦେବ।
କର୍ଣ୍ଣ ପୂଜା, ତମେ ଆସୁଥିଲ, ମୁଁ ଦେଖିଲି ବାଲକୁନିରେ। ମୁଁ କହିଲି ତାମାନେ ଷ୍ଟାର୍ଟ ହବନି ବୋଧେ ଆଉ।
ନା, ମୁଁ ଯାଇଥିଲି ପାର୍କ ଫୁଲ ପାଇଁ।
ଓହୋ, ହଁ, ଖାଲି ହାତରେ ଆସୁଥିଲ ସେତେବେଳେ।
ହଁ, ଫୁଲ ଖାଲି।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ
ମୋର ଯୋଉ ଅଛି, ଯୋଉ କାଗଜରେ ଗୁଡ଼େଇକି ରଖିଛି।
କରୁଣା ଦେବାୟ ଚ କରୁଣାର ପାଦ
ତମର ଏ ବ୍ରତ କୋଉଠି?
ଗାଁ ବ୍ରତ ବୋଉ ପଠେଇଥିଲା ବା।
ଆମ ସବୁ ବ୍ରତ ଏ ବ୍ରତ ଟିକେ ନଥିଲେ ଫାସନ।
ଏଇ ବ୍ରତ ଗୋଟେ ଥର ଇଏ ଲଗେଇଦେଲେ ଯେ, ମାନେ ଆଣିଦେଲେ, ସେ ଆଜି ଯାଏ ଦେଖୁନ କେତେ ମୋଟା, ପୁରା ଏତେ ଲମ୍ବା। ସେଇଥିପାଇଁ ବୋଉ ପଠେଇଛି, କହିଲା ଗୋଟେ ବ୍ରତ ପିନ୍ଧିଛି ଆଉ ଚାରିଟା ବ୍ରତ ପଠେଇଥିଲା।
ବ୍ରତ କାଇଁ ତମର?
ବ୍ରତ ଦେଇଯିବା ଦିଟା ଯାକ।
ସର୍ବେ ଶାନ୍ତି ମହାପ୍ରଭୁ ଚରଣାର ପାଦ ଏଇଟା ନାଗ
ଗୋତ୍ର ନା?
ନାଗସ୍ୟ ଗୋତ୍ର।
ହାଏ ଫ୍ରେଣ୍ଡସ୍, କାଲି ବ୍ଲଗ୍ ଆଉ ମାନେ କାଲି ଦିନ ଆଉ ଆଜିର ଦିନ ଦୁଇଟାଙ୍କ ମୁଁ ଗୋଟେ ଜାଗାରେ ଦେଇଦେବି, କାହିଁକିନା କାଲି ବହୁତ ଛୋଟ ଭିଡ଼ିଓ ବନେଇଥିଲି। ତ ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଉଛି 10ଟା। ମୁଁ ଗାଧେଇକି ଠାକୁର ଫାକୁର ପୂଜା ସରିଗଲାଣି। 5ଟା ବେଳେ ଉଠିଥିଲି, ପୁଣି ଆଉ ଥରେ ଶୋଇପଡ଼ିଲି। ନାନୀ ଆଉ ଭଣଜା ପଳେଇଲେ କାଲି। ସେ ଆଖି ଦେଖିକି, ମାନେ ଡକ୍ଟର ଦେଖିକି ଆସିଲା ପରେ, ତାଙ୍କ ଆଖି ଯେଉଁ ଏଇ ଜାଗାରେ ବାହାରିଥିଲା, ଦେଖିକି ଆସିଲା ପରେ ସେ କହିଲେ କି ନାଇଁ, ଆଉ ଏବେ ନାଇଁ, ସେଇଟା ପୁରା ଶୁଖିଲା ପରେ ତାଙ୍କର କ'ଣ ଅପରେସନ୍ ହେବ ନା କ'ଣ। ତ ସେ ସକାଳେ 5ଟା ବେଳେ ପଳେଇଲେ ଦୁଇ ଜଣ, ଆଉ ମୁଁ ପୁଣି ଆଉ ଥରେ ଟିକେ ଯାଇକି ଶୋଇପଡ଼ିଲି। ତ ଲେଟ୍ ହେଇଗଲା, ପଞ୍ଚୁକରେ ବି ଲେଟ୍ରେ ଉଠିଛି। ଆଉ କ'ଣ କରିବି, ନିଦ ତ ଭାଙ୍ଗିଲାନି ନା। ତ ହଁ, କାଲି ଯେହେତୁ ମୁଁ ମାନେ ଦିନ ଯାକର ଭିଡ଼ିଓ ବହୁତ ଛୋଟ ଥିଲା, ତ ମୁଁ ଭାବିଲି ଆଜି ଆଉ କାଲିର ଦୁଇଟାଙ୍କ 2 ଦିନ ଭିଡ଼ିଓ ଗୋଟେ କରିକି ଦେଇଦେବି ଆପଣମାନଙ୍କୁ। ତ ଏଠି ମୁଁ କ'ଣ କେମିତି କରୁଛି, ଆପଣମାନେ ମାନେ ଆଜି ଦିନଟା ମୋର କେମିତି କ'ଣ ରହୁଛି, ତାପରେ ମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ନୋଟିଫିକେସନ୍ ଆସିଯିବ। ଆଉ ଆର୍ୟନ ଶୋଇଛି, ଗୁଡୁ ତାର ପଢ଼ୁଛି ପିୟୁଷ ଘରେ। ହଁ, ଆଜି ତାଙ୍କ ସ୍କୁଲରେ ଥିଲା, ତାଙ୍କ ରେଜଲ୍ଟ ବାହାରିବାର ଥିଲା। ଯେଉଁ ହାଫେଲି ପରୀକ୍ଷା ହେଇଥିଲା ତାଙ୍କର, କ'ଣ ଗୋଟେ ସ୍କୁଲରେ ତାଙ୍କ ଯେଉଁ ଭ୍ୟାନ୍ ରହୁଛି, ସେଇ ଜାଗାକୁ ନେଇକି କ'ଣ ଗୋଟେ ଝଗଡ଼ା ହେଇଥିଲା। ତ ମାନେ ସେଇ ସେଠାକାର ଲୋକ ଆଉ ସ୍କୁଲ ଭିତରେ, ମାନେ ସେ କହୁଥିଲେ କି ଆମେ ଏଠି କ'ଣ ଗୋଟେ ଅଲଗା ଜିନିଷ ବନେଇବୁ ଆଉ ଭ୍ୟାନ୍ ଫ୍ୟାନ୍ ରଖିବା ପାଇଁ ହେବନି। ତ କ'ଣ ତାଙ୍କର କେସ୍ ଫେସ୍ ଚାଲିଥିଲା, ସେଥିପାଇଁ ତାଙ୍କର ମାନେ ଗୁଡୁର ରେଜଲ୍ଟ ବାହାରିବା ପାଇଁ ଲେଟ୍ ହେଲା। ତ ସେ ଡାକିଥିଲେ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଯାଇକି ଖାତା ଦେଖିବା ପାଇଁ। ଆମେ ସୋମୁକି ମୁଁ କେହି ଯାଇନୁ, ସାମ୍ନା ଘର ଜଲଦି ଯାଇଛନ୍ତି। ତ ଆସିଲେ ଯାହା କହିବେ, ନହେଲେ ନାହିଁ ସେ ତ ଘରକୁ ପଠେଇବେ ନା ପ୍ରଗତି ପତ୍ର ସାଇନ୍ ପାଇଁ, ସିଗ୍ନେଚର୍ ପାଇଁ। ତ ଦେଖିବା, ଜଲି ଦିଦି ଆସନ୍ତୁ। ଜଲି ଦିଦି କହିଥିଲି ରୋଲ୍ ନମ୍ବର ଏତିକି କହିକି ସେକ୍ସନ୍ କହିବ, ତ ନାଁ ବି କହିବ। ଦେଖିବା କ'ଣ ହେଉଛି। ସେ ଯଦି ବୁଝିଥିବେ ଠିକ୍ କଥା, ନହେଲେ ନାହିଁ ସୋମବାର, କାଲି ତ ଛୁଟି ଅଛି, ସୋମବାର ବି ଛୁଟି ଥାଇପାରେ ବୋଧେ। ମାନେ ତାୱା ବସେଇଛି ତ ଗରମ ହେଇଗଲାଣି, ସେଥିପାଇଁ ଏକା ସାଙ୍ଗରେ ଦୁଇଟା କାମ ମୁଁ କେବେ ବି କରିପାରେନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କ'ଣ କରେ ନା, ବସିକି ଆରାମସେ କଥା ହୁଏ, ତାପରେ କାମ କରେ। ନାନୀ ହଗା ପଳେଇଲେ ସକାଳୁ ସକାଳୁ 5ଟାରେ। ସେମାନେ ଯାଇକି ଗାଁରେ ପହଞ୍ଚି ସାରିବେଣି ନିହାତି। ମୁଁ ଆଉ ଫୋନ୍ କରିନି, ଯାଉଛି ଏବେ ଟିକେ ଫୋନ୍ କରିବି। ଆଉ ମୋତେ ନା ଚାହା ପିଇବାକୁ ବହୁତ ଇଚ୍ଛା ହେଉଥିଲା। ଗାଧେଇକି ମୁଁ କହିଲି ଆଗ ଟିକେ ଚାହା ପିଇବି, ସେଥିପାଇଁ ଚାହା ଗିନାରେ ନେଇଛି, ଏଥିପାଇଁ କି ପିଠା ଖାଇବି ଚାହା ସାଙ୍ଗରେ। ଥିଲା ସେଦିନର। ବହୁତ ଗରମ ହେଇଗଲା ତାୱା। ତ ଆପଣମାନଙ୍କର ପଞ୍ଚୁକ କେମିତି କ'ଣ ଯାଉଛି ଆପଣମାନେ କହିବେ, କେମିତି କ'ଣ କାଟୁଛନ୍ତି ପଞ୍ଚୁକ। ମୋଟା ଗୋଟେ କରିଦେବି, ଖାଇଦେବେ। ବୁଢ଼ା ଚକୁଳି, ସରୁ ଚକୁଳି ନାହିଁ, ବୁଢ଼ା ଚକୁଳି, ତା ସାଙ୍ଗରେ ଚାହା। ତ ଏତିକି ତରକାରୀ କାଲିର ବଞ୍ଚିଛି। ହଁ, କ'ଣ କହୁଥିଲି? ହଁ, ପଞ୍ଚୁକ ପଞ୍ଚୁକ ତ ଏମିତି ଚାଲିଛି। ମୁଁ ତ କୁଆଡ଼େ ଯାଇପାରୁନି, ମୁଁ କୁଆଡ଼େ କେବେ ବି ଯାଇପାରିବିନି କି ଯାଏନି, କାହିଁକିନା ଏତିକି ଟାଇମ୍ ସୋମୁଙ୍କର ତ ଦୋକାନରେ ବହୁତ ବେଶୀ ବେଶୀ ଦରକାର। ମାନେ ଏଇ ପଞ୍ଚୁକରେ ଏମିତିକି ଲାଷ୍ଟ ଡଙ୍ଗା ଭସା ଦିନ ବି ସୋମୁ ରୁହନ୍ତିନି, ତ ଯାଇପାରେନି। ଦେଖିବା, ଏ ବର୍ଷ ତ ଭାବିଛି, କହିଛି ଆମ ସାଇଡ଼୍ ଘରେ, ମୁଁ କହିଲି ସାଙ୍ଗ ହେଇକି ଯିବା, ମିଶିକି ଯିବା, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି, ସେଇଟା କହିବେ। ଆଉ ଗପୁ ଗପୁ ପୁରା 4 ମିନିଟ୍ ଗପି ଦେଲିଣି। ଆଉ ମୁଁ ଯାଉଛି ଚାହାକୁ ପିଠା ଏବେ ଖାଇବି। ଆପଣମାନେ କିଏ ଖାଇବା ଆସନ୍ତୁ। ଆଉ କେମିତି କ'ଣ ରହୁଛି ଆଜି ଦିନ ଦେଖନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏଠି ମୁଁ କ'ଣ କି ସେଇଟା ମୂଳା ଆଳୁ ଭଜା, ତିନି ଚାରିଟା ମୂଳା ସବୁ ମୁଁ ଆଣିଥିଲି। ମୁଁ କହିଲି କେବେ ତ ଭାଜିନି, ଭାଜିଦେବି। ଆଉ ଏଠି କୋଶଳା ଶାଗ ଭଜା, ଟିକେ ରସୁଣ ଉପରେ ପକାଇ ଦେଇଛି। ଆଉ ଏଇଟା ମୁଁ ଆଜି ମଟର ଟିକେ ମାନେ ଭିଜିକି ପାଣିରେ ଥିଲା, ସେଦିନ ଯେଉଁ ମଟର ଆଳୁ ତରକାରୀ କରିଥିଲି, ତ ତାର ଟିକେ ନାକୁ ମଟର ବଞ୍ଚି ଯାଇଥିଲା, ତ ରଖିଛି। ତାକୁ ଏବେ କଖାରୁ ଆଳୁ ମଟର ଦେଇ କରିଦେବି। ଏଠି ଅଦା ପିଆଜ ରସୁଣ ଛେଚିକି ରଖିଛି। ଆଉ ସୋମୁ ବି ପଳେଇ ଆସିଲେନି, ଆଜିକାଲି ସୋମୁ ଜଲ୍ଦି ପଳେଇ ଆସୁଛନ୍ତି। ଆଉ ଆର୍ଯ୍ୟନକୁ ବି ଟିକେ ପିଠା ଖୁଆଇଦେଲି। ଏମିତି ସବୁ ଚାଲିଛି। ସୋମୁ କ'ଣ କରୁଛନ୍ତି ଦେଖନ୍ତୁ।
ଦେଖ।
ଆଉ ଇଏ ତ ଗୁଗୁ ମାମାର ତ ଆଜି ଯେହେତୁ
ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି?
ତମେ ବୁଢ଼ା ଭଳିଆ ଦେଖାଯାଉଛ।
ମତେ
କାଲି ନାନୀ ପାଟି କରୁଥିଲେ ଏଠି ତମକୁ। ନାନୀ ତମକୁ ପାଟି କଲେ ନା ନାଇଁ? ନାନୀ କହୁଛନ୍ତି ଆଉ କ'ଣ ପାଇଁ କାଟୁନୁ ମ, ଗୋଟେ ପଠାଣ ଭଳିଆ ଦେଖାଯାଉଛି। ସରି, କେହି ଏମିତି ମାନେ ଯେଉଁମାନେ ବି ମୋର ଦେଖୁଛନ୍ତି ସେଇ ସାଙ୍ଗ କେହି ଖରାପ ଭାବିବେନି। ନାନୀ ଯାହା କହିଲେ ମୁଁ ସେଇଟା କହିଦେଲି। ତ କହିଲେ ଆଉ ଭଲ ଲାଗୁନି କାଟେ ଏମିତି କହୁଥିଲେ। ଆଉ ମୋ ଭଣଜା କହୁଛନ୍ତି କାହିଁକି, ସମସ୍ତେ ତ ଆଜିକାଲି ସେମିତି ରଖୁଛନ୍ତି, ଆଉ ତୁ କ'ଣ ଜାଣିଛୁ ମ? ସେ ତାଙ୍କ ବୋଉକୁ
ଏଇ ଗୋଟା କେମିତି ଲାଗୁଛି ସାଙ୍ଗମାନେ, ମତେ ଟିକେ comment
ତମେ ଏବେ ଟୋଟାଲ ସବୁତକ ମାନେ ଚାଞ୍ଚ, ନହେଲେ ଆମେ ଚାଞ୍ଚି ଦେବୁ।
ଦେଖ କେମିତି ଲାଗୁଛି।
ସେଭିଂ ହୁଅ ଜଲ୍ଦି।
ମେଘା କହିଲା।
ମେଘା କହିଲା। ମେଘା କ'ଣ କହିଲା ସୋମୁ?
ମେଘା କହିଲା।
ମେଘା କ'ଣ କହିଲା?
25 ବର୍ଷ ହେଲା ମୁଁ ଏମିତି ଘୁରି ବୁଲୁଛି କାହିଁକି? ମେଘା କହିଲା।
ହଁ ଯେ, ମେଘା କ'ଣ କହିଲା ଟିକେ ବଡ଼ ପାଟିରେ ଇଆଡ଼େ ନେଇ କୁହ।
ମେଘା କହିଲା, 25 ବର୍ଷ ହେଲା ଘୁରି ବୁଲୁଛି କାହିଁକି? ମେଘା କହିଲା।
ନାନୀ କହିଲେ ଗାଁରେ ତ ବର୍ଷା ହଉ ଯାହା ହଉ, ଯାହା ତ ଡ୍ରାମା କଲ, ପୁଣି ତୁ କ'ଣ ପାଇଁ ଗୋଟେ ଫ୍ୟାସନ୍ ଦେଖିକି ଏଗୁଡ଼ା ରଖିଛୁ? ମୁଁ କହିଲି କହୁଥିଲେ। ଅଦା ରସୁଣ ଛେଚିକି ଟମାଟୋ ଦୁଇଟା କାଟିକି ପକେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ତା ଏଇଠି ଯେଉଁ କଖାରୁ ଆଳୁ କ'ଣ ହେଉଛନ୍ତି ଏ ସୋମୁ, ଆପଣମାନେ ଦେଖନ୍ତୁ। ଲୋକମାନେ ଦାଢ଼ି ନିଶ ଖୋଜୁଛନ୍ତି, ହେଁ ପାଉନାହାନ୍ତି। ହଁ, କ'ଣ ସେଇଆ। ଏ ତରକାରୀଟା ମୋ ଭାଉଜ ଭଲ ବନାନ୍ତି, ଭଲ ଲାଗେ ଭାଉଜଙ୍କ ହାତରୁ ଏ ତରକାରୀଟା। ବେଶୀ ଶ୍ରାଦ୍ଧ ଟାଇମ୍ରେ ଭାଉଜ ଏମିତି କରନ୍ତି, ମାନେ ଆଳୁ ମଟର କଖାରୁ ବହୁତ ଭଲ ଲାଗେ। ତାଙ୍କ ଭଳିଆ ହେବ କି ନାହିଁ ଜାଣିନି, ମାନେ ଭାଉଜଙ୍କ ଭଳିଆ କରିପାରିବି କି ନାହିଁ, କିନ୍ତୁ ଟ୍ରାଏ କରିଛି କରିବା ପାଇଁ। ଦେଖିବା ଆଉ ଯାହା ହେବ। ଆଉ ଟିକେ ମଟର ଦେଇଦେବା, ମଟର ଲୁଣ। ମଟର ଫ୍ରିଜରେ ରହି ଗଜା ଉଠିଗଲାଣି। ସୋମୁ ପଞ୍ଚୁକରେ ତ ସାଙ୍ଗମାନେ ପଞ୍ଚୁକରେ ଛତୁ ଖାଆନ୍ତି କି ନାହିଁ ଆପଣମାନେ କମେଣ୍ଟ କରିବେ ଟିକେ ପ୍ଲିଜ୍। ମୁଁ ଭାବୁଛି ଖାଆନ୍ତି କି ନାହିଁ, ମୋତେ ଟିକେ ଇଚ୍ଛା ହେଉଛି ଛତୁ ଆଣିବା ପାଇଁ, ତ ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣିପାରୁନି। ତ ଏଇଠି ଆମର ରୋଷେଇ ସରିଗଲା। ଏଇଟା ହେଉଛି ସେଇ କଖାରୁ ମଟର ତରକାରୀ। ଆପଣମାନେ ତ ଜାଣିଛନ୍ତି ଗୁଡୁ ଆଜି ତାର ରେଜଲ୍ଟ ବାହାରିବା ଲାଗି ସେ ଆଜି ସ୍କୁଲ ଯାଇନି, ମାନେ ତାଙ୍କ ସ୍କୁଲ ଛୁଟି ଅଛି।
ଆଉ କ'ଣ କହିବି, ଯେହେତୁ କାଲି ଭିଡ଼ିଓ ଆଜି ଭିଡ଼ିଓ ମିଶେଇକି ଦେବି, ସେଥିପାଇଁ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସେ ଦୁଇ ଜଣ ଗରମ ଖାଇବେ, ମୁଁ ପଖାଳ ଖାଇବି। କାହିଁକିନା ସୋମୁଙ୍କର, ସୋମୁ ଟିକେ ଅନେଇଲ, ସୋମୁଙ୍କର ନ୍ୟୁ ଗେଟଅପ୍। ଆଉ ଏଠି ଗୁଗୁ ମାମା, ଆର୍ୟନ ଏପଟେ ମୋବାଇଲ ଦେଖୁଛି। ଦେଖନ୍ତୁ, ସେ ସେଉ ଗୁଡ଼ାକ ଆଣିକି କ'ଣ କରିକି ପକେଇଛି ଆର୍ୟନ। ନାନୀ ଆଣିଥିଲେ, ମାନେ ମୋ ନଣନ୍ଦ ଆଣିଥିଲେ। ଆଉ ସେମିତି ଖେଳୁଛି ତ, ଆଉ ତାକୁ ଖୁଆଇବି ଏବେ ମୁଁ ଖାଇସାରିଲା ପରେ। ସେ ଖାଇନି, ପିଠା ଖାଇଥିଲା। ଗୁଡୁ ବି ପିଠା ଖାଇଥିଲା। ଆଉ ଗୁଡୁକୁ ଇଚ୍ଛା ନାହିଁ ଖାଇବ ବୋଲି, ସେଥିପାଇଁ ସେ କେମିତି ମୁହଁ କରିକି ବସିଛି ଦେଖନ୍ତୁ। ଏବେ ଟାଇମ୍ ହେଉଛି 2ଟା। ଆଜି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you friends.